ବାସ୍ ବହୁତ ହୋଇଗଲା, ଏଣିକି ଷ୍ଟ୍ରଙ୍ଗ ଡିସିସନ୍। ଫେସବୁକ୍‌ରେ ପୋଷ୍ଟ କରି ଫ୍ୟାନ୍ସଙ୍କୁ ଝଟକା ଦେଲେ ଅନୁଭବ। ସୋସିଆଲ ମିଡିଆରେ ଅନୁଭବ ମାରିଲେ ତେର୍ଛା ବାଣ। ଫେସବୁକ୍‌ରେ କିଛି ପୋଷ୍ଟ କରି ଫ୍ୟାନ୍ସଙ୍କୁ ଦେଇଛନ୍ତି ଝଟକା। ସୋସିଆଲ ମିଡିଆରେ ସାଂସଦ ଲେଖିଥିବା ମନ କଥାକୁ ନେଇ ଏବେ ବହୁତ ଚର୍ଚ୍ଚା। ଅନୁଭବଙ୍କୁ ବର୍ଷା ଟେନସନ୍। ହଇରାଣ ନ କରିବାକୁ ମା ତାରିଣୀଙ୍କୁ ଯାଚିଲେ 108 ନଡ଼ିଆ। ଲାଗୁଛି ଡାକ ଶୁଣିଲେ ନେଇ ମା। ତେବେ ଏହି ପୋଷ୍ଟରେ ସେ କହିଛନ୍ତି, ଖୁବ୍ ଶୀଘ୍ର ନେବେ ବଡ଼ ନିଷ୍ପତ୍ତି। ଏନେଇ ସେ ନିଜେ ସ୍ପଷ୍ଟ କରିଛନ୍ତି। ତେବେ ସେ ଆହୁରି ଲେଖିଛନ୍ତି, ଭୟଭୀତ ହେବାର ଆବଶ୍ୟକତା ନାହିଁ। ଅନୁରୋଧ କରି ସେ କହିଛନ୍ତି, ମୋ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଯେଉଁମାନେ ମୋତେ ବୁଝନ୍ତି ବା ମୋତେ ଜାଣନ୍ତି, ସେମାନେ ନିଶ୍ଚୟ ମୋ କଥା ବୁଝିପାରିବେ। ମୋର ସେ ଭରସା ଓ ବିଶ୍ୱାସ ଅଛି। ତେବେ ଏଠାରେ ପ୍ରଶ୍ନ ଉଠିଛି, ଅନୁଭବ କ'ଣ ନେବେ ସେ ବଡ଼ ନିଷ୍ପତ୍ତି? ପ୍ରତିଟି ଫ୍ୟାନ୍ସଙ୍କ ମନରେ ସେଇ ପ୍ରଶ୍ନ। କ'ଣ ନିଜର ବୈବାହିକ ଜୀବନକୁ ନେଇ କିଛି ବଡ଼ ନିଷ୍ପତ୍ତି ନେବେ ନା ଆଉ କିଛି? ତାଙ୍କ ପୋଷ୍ଟ ଏବେ ଅନେକ ଦ୍ୱନ୍ଦ୍ୱ ବଢ଼ାଇଛି। ସୂଚନା ଥାଉ କି, ପାରିବାରିକ ବିବାଦକୁ ନେଇ ଅନେକ ବର୍ଷ ହେବ ଛନ୍ଦି ହୋଇପଡ଼ିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଏବେ ବି ମାମଲା କୋର୍ଟରେ ବିଚାରାଧୀନ। ଉଭୟଙ୍କ ଛାଡ଼ପତ୍ର ନେଇ କିଛି ନିଷ୍କର୍ଷ ବାହାରି ପାରିନାହିଁ। ଏହାରି ଭିତରେ ଅନୁଭବଙ୍କ ପୋଷ୍ଟକୁ ନେଇ ଅନେକ ଚର୍ଚ୍ଚା ଦେଖିବାକୁ ମିଳୁଛି। Bureau report, Janaswar News, Odisha.